ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆମର ଏକ ସୁନ୍ଦର ଆଉ ମିନି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ବହୁତ ବର୍ଷା ହେଉଛି। ବର୍ଷା ପାଗରେ ବାବୁ ଆମର ଆଜି ସକାଳୁ ମନ କରିଛନ୍ତି ସନ୍ଧ୍ୟାରେ ଗୋଟେ କିଛି ଭଲ ଜିନିଷ ବନେଇ ଖାଇବା ପାଇଁ। ତ ତାଙ୍କର ପ୍ରିୟ, ମୋର ପ୍ରିୟ, ଆପଣମାନଙ୍କର ବି ପ୍ରିୟ, ବର୍ଷା ପାଗକୁ ବନ୍ଧାକୋବି ପକୋଡ଼ି। ତ ଚାଲନ୍ତୁ ଯିବା, ବନ୍ଧାକୋବି ପକୋଡ଼ି କେମିତି ବନାଉଛନ୍ତି ଦେଖିବା। ଆଚ୍ଛା ଜେନା ବାବୁ, ପକୋଡ଼ିରେ ତୁମେ କ'ଣ ପକେଇଛ?
କୋବି କଟା ହେଲା, କର୍ଣ୍ଣଫ୍ଲାୱାର, ବେସନ, କରିପତା, ମାନେ ଭୃଷଙ୍ଗ ପତ୍ର ଯୋଉଟା, କଞ୍ଚା ଲଙ୍କା, ରସୁଣ ଅଦା ଛେଚା, ଲଙ୍କା ଗୁଣ୍ଡ।
ପୋଡ଼ିଯିବନି ତ ସେପଟେ?
ଗୁଣ୍ଡ।
ସିଏ ଆଜି ରାନ୍ଧୁଣିଆ ସାଜିଛନ୍ତି। ସବୁ ମସଲା ମସଲି ପକେଇ କହିଲେ ମୁଁ କରିବି। ମିଶିବି, ହେଲ୍ପ କରିବି ଟିକେ? ତ କ'ଣ ହେଲ୍ପ କରିବି ତମକୁ?
ଭିଡ଼ିଓରେ ମାତିଲୁ ଆଉ।
ତମେ ତ କହିଲ ନା ମୁଁ ଆଜି କରିବି। ତ କରୁଛନ୍ତି ତ କରୁଛନ୍ତି, ସିଏ ଯେତେବେଳେ ରୋଷେଇ କରିବେ ମାନେ ପକୁଡ଼ିଟା ପୁରା ସୁନ୍ଦର ଦେଖାଯାଉଛି। କେମିତି ଗରମ ଗରମ ପକୁଡ଼ି ବାହାରିଲେ ଟିକେ ଖାଇବା।
ଦୋକାନ କରିଥିଲି ତ, ସେଇଥିପାଇଁ ସୁନ୍ଦର ଦେଖାଯାଉଛି।
ଆହୁରି ଏତକ ରହିଛି, ବାବୁ ବନେଇଛନ୍ତି। ଯେତେବେଳେ ସିଏ ବନେଇବେ ମାନେ ପୁରା ଛିନଛତ୍ର ଏରିଆ ତକ ପୁରା କରିଦେଇଥିବେ। ଚୋପା ମୋପା ପୁରା ଗଦେଇ ଦେଇଛନ୍ତି। ମୁଁ ତାକୁ ସବୁ ବର୍ତ୍ତମାନ ପରିବାପତ୍ର ଫ୍ରିଜରେ ଥୋଇଲି। ଆଉ ଏଠି ଶାଗଟା ଏଇଠି ଥୋଇଲି। ଶାଗ କହୁଥିଲି ପକୁଡ଼ି, ମୁଁ କହିଲି ନାହିଁ, ଯାହା କରୁଛ ଗୋଟେ ଆଡ଼ୁ କର। କର୍ଣ୍ଣଫ୍ଲାୱାରଟା ଥାଉ ଏଇଠି, ବାକି କଳା ଜରିଆ ସବୁ ପରିବା ତକ ରଖିଦେଲି। ହଁ।
ପେପର ଗୋଟେ ଆଣେ।
ପେପର ଆଣିବି। ଆଜି ମୋ ସ୍ୱାମୀ ରାନ୍ଧୁଣିଆ ସାଜିଛନ୍ତି। ଯେହେତୁ ମୁଁ ମନା କଲି ନାହିଁ ତେଲ ଭାଜି ଘରେ କରିବାନି, ତ ସକାଳେ ବି ଦୋକାନରେ ଦୁଇଟା ଖାଇଥିଲେ, ତ ମୁଁ କାଳେ ରାଗିବି କରିବିନି ବୋଲି ମନକୁ ମନ କାଢ଼ିକିରି କୋବି। ଦେଖିବା, ଟିକେ ହେଲ୍ପ ନ କଲେ ହେବନି। ହଁ, ପକା। ତ ଆଜି ହେଉଛି ସଣ୍ଡେ, ତା ସାଙ୍ଗକୁ ବର୍ଷା ପାଗ, ତାପରେ ଛୁଟି ଅଛି।
ସେପଟୁ।
ତ ଏପଟୁ।
ସେପଟୁ ଆଣେ।
ତ ବର୍ତ୍ତମାନ ଲଙ୍କା ଲୁଣ ନେଇଗଲି। ଏଇଟା ରହିଲା, ଏଟା ପୁରା ପ୍ରବଳ ଗରମ ଅଛି, ତ ସେଇଟା ପଛ କଥା। ବର୍ତ୍ତମାନ ଆମେ ଏଇଟା ଖାଇବା ପାଇଁ ପୁରା ରେଡ଼ି। ଆସିଗଲା ପୁରା ଗରମ ଗରମ ପକୁଡ଼ି। ସେ ଲାଇଟ୍ଟା ଯେଉଁ ଟିକେ ଆମେ ଏତେ ଥର ବାଲିପାନା ଯାଉଛନ୍ତି ନେଇକି ସଜାଡ଼ୁନାହାନ୍ତି ନା? ଏଇଟା ଯେଉଁଟା ଥିଲା କଟିଗଲା, ମାନେ ଏତେ ଲାଇଟ୍ କରିନି ହଲଟା ଅବଶ୍ୟ ଗରମ ଲାଗୁଛି ବୋଲି ପୁରା ଦିଆ ହେଉନି। କେମିତି ଲାଗୁଛି ପକୁଡ଼ିଟା ଖାଇକି ଟିକେ କହିଲ।
ରାଗରେ ଲଙ୍କା।
ପ୍ରବଳ ରାଗ ବା, ମୁଁ ସେଦିନ ଖାଉଥିଲି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି, ପକୁଡ଼ି ଥୋଇଦେଲି, ସେ ତାଙ୍କର ଖାଇଦେଉଛନ୍ତି। ମୁଁ ଟିକେ ଆଗ ଚାଖେ। ସେ ଚାଖି ସାରିଲଣି। ଚାଲ, ଟିକେ ପିଆଜ ଖାଇବ କି?
ପିଆଜ ରେଟ୍ ଅଧିକା ଖାଏ କାରଣ
ଲଙ୍କା ପୁରା ଜହର।
ମୁଁ ଧରି ବସିବି, ଖାଇଦେବି।